ବିଜେପି ବିରୋଧରେ ଦିଦିଙ୍କ ରଣହୁଙ୍କାର। ଏକାଠି ହେବାକୁ 10 ବିରୋଧୀ ଦଳ ମୁଖ୍ୟଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗ ଟିଏମ୍‌ସି ସୁପ୍ରିମୋ ମମତା ବାନାର୍ଜୀ। ବିଧାନସଭା ନିର୍ବାଚନ ପରେ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତି ପାଇଁ ଏକାଠି ହେବାକୁ ଆହ୍ବାନ ଦେଇଛନ୍ତି। ରାଜ୍ୟମାନଙ୍କର କ୍ଷମତା ସଂକୁଚିତ କରିବାକୁ ବିଜେପି ଉଦ୍ୟମ କରୁଛି। ଏହାସହ ସାରା ଭାରତରେ ଏକଛତ୍ରବାଦ ଶାସନ କରିବାକୁ ବିଜେପି ପ୍ରୟାସ କରୁଛି। ଏହା ଗଣତନ୍ତ୍ର ପାଇଁ ବିପଦ। ବିଜେପି କିପରି ଗଣତନ୍ତ୍ର ଓ ସଂଘୀୟ ବ୍ୟବସ୍ଥା ପାଇଁ ବିପଦ, ସେ ନେଇ 7ଟି ଉଦାହରଣ ଦେଇଛନ୍ତି ମମତା। ଦିଦିଙ୍କ ଏଭଳି ଆଭିମୁଖ୍ୟକୁ ଗ୍ରହଣ କରିଛି ଶିବସେନା। ଦଳୀୟ ସାଂସଦ ସଞ୍ଜୟ ରାଉତ କହିଛନ୍ତି, ବିଜେପି ଏବେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। ଯେବେ ଯେବେ ଦେଶ ଉପରେ ଏଭଳି ବିପଦ ମାଡ଼ି ଆସିଛି, ସେ ସମୟରେ ଦେଶବାସୀ ଏକ ହୋଇ ଏହାର ମୁକାବିଲା କରିଛନ୍ତି। ମମତା ଯେଉଁ ଚିଠି ଲେଖିଛନ୍ତି, ଏହା ଉପରେ ସଭେ ଏକଜୁଟ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସଞ୍ଜୟ ରାଉତ। ସେପଟେ ବିଜେପି ଏହାକୁ କାଉଣ୍ଟର କରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଦିଦି ନିର୍ବାଚନ ହାରିବାକୁ ଯାଉଛନ୍ତି, ସେଥିପାଇଁ ଏବେ ବିଜେପି ବିରୋଧରେ ସେ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ, ଏନ୍ସିପିର ଶରଦ ପାୱାର, ଉଦ୍ଧବ ଠାକରେ, ଜଗନମୋହନ ରେଡ୍ଡି, କେ ଚନ୍ଦ୍ରଶେଖର ରାଓ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ଅରବିନ୍ଦ କେଜରିୱାଲ ପ୍ରମୁଖଙ୍କୁ ଚିଠି ଲେଖିଛନ୍ତି ମମତା।
नंदीग्राम में ममता जी की जीत 100% तय है। हमें आज सुबह जानकारी, उद्धव जी को भी लेटर आया है, शरद पवार साहब को आया है, सोनिया गांधी को भी आया है। ये सब बड़े नेता हैं, इस देश के विरोधी दल की राजनीति में बहुत बड़े मायने रखते हैं। मुझे लगता है ममता जी ने एक पहल शुरू की है और उस बारे में सबको सोचना पड़ेगा।
तो एक बात तो स्पष्ट हो गई है कि ममता जी ने यह मान लिया है कि बंगाल में उनकी नाव डूब रही है, वह मुसीबत में है और एक तरफा फैसला भारतीय जनता पार्टी के पक्ष में बंगाल की जनता ने तय कर लिया है। इसलिए यह जो संदेश दिया उन्होंने, ये जो चिट्ठी लिखी, डूबते हुए जहाज को बचाने का एक प्रयास है।